ହ୍ୟାଲୋ ଫ୍ରେଣ୍ଡ, ମୁଁ ଶରତ ମହାପାତ୍ର, କଟକ ଜୁବୁଲାରୁ କହୁଛି। ଆକ୍ଚୁଆଲି ସଂସାରରେ ଯେତେ ଜୀବଜନ୍ତୁ ସୃଷ୍ଟି ହେଇଛନ୍ତି ମଣିଷ ସହିତ, ସବୁ ଭଗବାନଙ୍କର ଗୋଟେ ବୟସ ସୀମା ରହିଛି। ସେ ବୟସ ସୀମା ଭିତରେ ସେମାନେ ଧରାଧାମରେ ରହିବେ, ତାପରେ ନିଜ ଦେହକୁ ଛାଡ଼ି ସେମାନେ ଚାଲିଯିବେ। ଆକ୍ଚୁଆଲି କହିଲେ ଦେଖିବା, ଆମେ ଆକ୍ଚୁଆଲି ସେଇଆ ହେଉଛି ଆମ ଜୀବନ ଭିତରେ। ଜୀବଜନ୍ତୁ ତ ଛାଡ଼ିଦିଅ, ମଣିଷ କ'ଣ ସେଇଆ କରୁଛି? ମଣିଷ ପରମା ହେଉଛି 120 ବର୍ଷ, କିନ୍ତୁ ସେ ବଞ୍ଚୁଛି କେତେ ବର୍ଷ? କାହିଁକି ବସୁଛି, କ'ଣ ପାଇଁ ବସୁଛି, ଚିନ୍ତା କରିବା ଦରକାର ନିହାତି। ଏଡ଼େ ବଡ଼ ସୁନ୍ଦର ସୃଷ୍ଟି ପୃଥିବୀ ଭଗବାନ ସୃଷ୍ଟି କରିଛନ୍ତି, ଆମକୁ ପଠେଇଛନ୍ତି, କ'ଣ ଆମେ ଏଇ ଅଧା ବୟସରେ ଚାଲିଯିବା କି? ଆଶ୍ଚର୍ଯ୍ୟ କଥାରେ ଟିକେ ଚିନ୍ତା କର। ଖାଲି ଅର୍ଥ ଅର୍ଥ, ପଇସା ପଇସା, ଦୁର୍ନୀତି କରି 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 ମରିବା। ତମ ତ ଜୀବନଟାକୁ ଦେଖ ଟିକେ। ଚାକିରି କଲ, ଚାକିରି ସରିଲା ପରେ 30-40 ବର୍ଷ ସରକାରଙ୍କ ସେବା କଲ, ପୁଣି ଚାକିରି ଛାଡ଼ି ଆହୁରି ଚାକିରି, ପୁଣି ବେପାର। ପଇସା ନେବ କିଏ, ଖାଇବ କିଏ? କିଏ କିଛି ବୁଝିପାରୁନ। ଆରେ ଦେଶ ଦୁନିଆ ଦେଖ, ଭଗବାନଙ୍କୁ ଧ୍ୟାନ କର, ମନ୍ଦିର ମସଜିଦ ଗିର୍ଜା ଯାଅ, ସବୁ ଯାଅ, ଦେଖ ସୃଷ୍ଟିରେ କ'ଣ ଭଗବାନ କରିଛନ୍ତି ତାକୁ ଦେଖ। ତ ସମୟ ତ ମିଳିଲାନି, ତ ପିଲାରୁ ପାଠ ପଢ଼ିଲ, 25 ବର୍ଷ ଚାକିରି କଲ, କଲେଜ ଲାଇଫ୍ ଭିତରେ 25 ବର୍ଷ କଲ, ତାପରେ ଚାକିରି 30 50 30 ବର୍ଷ କଲ, 55 55 60 ବର୍ଷ ହେଇଗଲା। ଆଉ 10-20 ବର୍ଷ ଯେଉଁ ବଞ୍ଚିବାର ତୁମର ଇଚ୍ଛା ଅଛି, ଆରେ ତାକୁ ଦେଖ ଟିକେ ଯାଇକି। ଦେଖିବନି କି ବଞ୍ଚିବନି, କିଛି କରିବନି, ଲାଷ୍ଟରେ ପରିବାର ସାଥିରେ ଗୋଟେ ବୋଝ ହେଇକି ତୁମେ ରହିବ। ନାଇଁ, ତୁମେ ସେଥିରୁ ବୋଝରୁ ମୁକ୍ତ କରିବାକୁ ଗଲେ ନିଜେ ସ୍ୱାଧୀନ ହୁଅ, ସଚେତନ ହୁଅ, ନିଜେ ଆତ୍ମନିର୍ଭରଶୀଳ ହୁଅ। ରୋଜଗାର କରୁଥିବା ପଇସାକୁ ନିଜ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କର, ତାପରେ ତ ମଣିଷ ହେବ। ଆଉ ଆମ ସାଙ୍ଗରେ ମିଶ, ଆମ କମ୍ୟୁନିଟିରେ ମିଶ। ଆମେ କେମିତି ଖାଉଛୁ, କେମିତି ବଞ୍ଚୁଛୁ, କ'ଣ ଖାଉଛୁ, ସେଇଟା ଦେଖିବ। ମୋତେ 68 ବର୍ଷ ହେଲାଣି, 68 ବର୍ଷ ମୋତେ ହେଲାଣି, କିନ୍ତୁ ଏବେ ବି ମୁଁ ଷ୍ଟ୍ରଙ୍ଗ ହେଇ ଚାଲୁଛି। କେମିତି ଆପଣ ଚିନ୍ତା କରନ୍ତୁ ଆଉ ମୋତେ ପଚାରନ୍ତୁ।